କର ତାରଣ ହେ ମାମୁଁ କର ତାରଣ।
ମନଜା।
ଏ ନାଥ ଲଙ୍କା ନାଥ କର ତାରଣ ମାମୁଁ କର ତାରଣ। ମାମା,
ଭଣଜା।
ଗତ ଯୁଦ୍ଧେ ବିନାଶ କରିଲି ଅନୁଜ ଲକ୍ଷ୍ମଣ।
ସତେ ନା କଣ ବା?
ଲକ୍ଷ୍ମଣର ବିନାଶ ଶୁଣି ବଡ଼ ଜ୍ୟୋତି କାନ୍ଦି କାନ୍ଦି ହରାଇବ ହରାଇବ।
ଏ ଶଳା ଜଟିଆ ମରିବ ତ ଭାଇର ବିଚାରୁଚ କଷ୍ଟ ଦେଖି ସେ ଶଳା ଜଟିଆ ଆଉ ରହିବ ନାହିଁ, ମରିବ।
ଆଉ ତାପରେ ରହିଲେ ଯେତେକ ରୁକ୍ଷ କପି ବାନର
ଭଣଜା।
ମୋର ଏ କ୍ରୋଧାଗ୍ନିରେ ଜଳି ପଡ଼ି ଭସ୍ମ କରିଦେବି।
ଭଣଜା।
ବଡ଼ ଜ୍ୟୋତି ବିନାଶ ପାଇଁ କିଛି ଗୋଟେ ଉପାୟ ବାହାର କର।
ତମେ ଠିକ କହିଛ ଭଣଜା। ୟାର କିଛି ବୁଦ୍ଧି କୌଶଳ କରି କିଛି ଉପାୟ ବତାଇବି ନିଶ୍ଚୟ।
ମାମା,
କିଛି କଥା ନାହିଁ, ଚିନ୍ତା କରି କହୁଛି ଭଣଜା, ଚିନ୍ତା କରି କହୁଛି।
ଶୀଘ୍ର କୁହ ମାମା।
ହେଉ, ମଣିମାଙ୍କର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ?
ମଣିମା,
ବିଳମ୍ବ ନ କରି ନିର୍ଭୟରେ କରରେ ପ୍ରକାଶ।
କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ। କାଲି ରାତିରେ ଯାଇ ତୁମେ, କାଲି ରାତିରେ ଯାଇ ତୁମେ ନେଲ ଲକ୍ଷ୍ମଣ ପ୍ରାଣ ହୋ, କି କହିବି ମହାରାଜ। ରାତ୍ରରେ ହନୁମାନ ଯାଇଣ ଗନ୍ଧମାଦନ, ଯାଇଣ ଗନ୍ଧମାଦନ, ଆଣିବ ଗନ୍ଧମାଦନ, ବଞ୍ଚିବେ ପୁନଃ, କି କହିବି ମହାରାଜ। ବେଳ ଥାଉ ଏ ବନ୍ଧ ବାନ୍ଧ ହେ ମହାରାଜ, ବାନ୍ଧ ହେ ମହାରାଜ। ମଣିମା, ବେଳ ଥାଉ ଏ ବନ୍ଧ ବାନ୍ଧ ହେ ମହାରାଜ, ବାନ୍ଧ ହେ ମହାରାଜ।
ଦୂତ, ଦୂତ,
ଆଣିଲେ ଔଷଧ ପୁଣ, ଆଣିଲେ ଔଷଧ ପୁଣ, ହେବ ଜୀବିତ ହୋ, କି କହିବି ମହାରାଜ।
ଦୂତ, ଦେଲେ ବିଶଲ୍ୟ କର,
ଭଣଜା,
ତେବେ ଯାଇ ବଞ୍ଚିବ ସେହି ଅନୁଜ ଲକ୍ଷ୍ମଣ।
କଣ କହୁଛ ଭଣଜା?
ସେହି ଲକ୍ଷ୍ମଣର ବିନାଶ ପାଇଁ କିଛି ଗୋଟେ ଉପାୟ ବାହାର କର ମାମୁଁ, କର ମାମୁଁ, କିଛି ଗୋଟେ ଉପାୟ ବାହାର କର, ବାହାର କର, ଯେପରି ସେହି ଉପାୟରେ ଲକ୍ଷ୍ମଣ ହୋଇବ ବିନାଶ।
ଭଣଜା, ଭଣଜା, ଏଥିରେ ମୁଁ କଣ କରିପାରିବି? ମୋ ଦ୍ୱାରା କିଛି ହବ ନାହିଁ। ଦେଖୁଛୁ, ବାଳ ମାନେ ବାଳ ଫାଳ ସବୁ ପାଚିଗଲାଣି, ଆଉ କଣ ଅଛି? କେମିତି ଯୁଦ୍ଧ କରିବି?
ମାମୁଁ,
ସବୁ ବଳ ବୟସ ଗଲାଣି, ବାଳ ପାଚିଗଲାଣି, ଆଉ ମୋ ଦ୍ୱାରା ଏଠି ହବନି।
ମାମୁଁ, ତୁମେ ମନା କର ନାହିଁ ମାମୁଁ, ତୁମେ ମନା କର ନାହିଁ, କର କର ନା।
କଣ କରିବି କହୁନୁ? ବୟସ ତ ମୋର ଗଡ଼ି ଯାଉ।
ଆଉ ଥରେ ଚିନ୍ତା କରି ଦେଖ, କେଉଁ ଉପାୟରେ ମରିବ ସେହି ସାନୁଜ ଲକ୍ଷ୍ମଣ। ଶୀଘ୍ର ଉପାୟ ବାହାର କର।
ଭଣଜା, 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 ଉପାୟ ମୁଣ୍ଡରେ ପଶିଲେ ନିଶ୍ଚୟ ବତାଇବି ତୁମକୁ ଭଣଜା। ଚିନ୍ତା କରି କହୁଛି ଭଣଜା, ଚିନ୍ତା କରି
ମାମୁଁ,
ଭଣଜା, ମୋ ଦ୍ୱାରା ଏସବୁ ହେଇପାରିବ ନାହିଁ।
ମାମୁଁ,
ତୁ ଜାଣିଛୁ ବାପା, ଏ ଯୋଉ ରାମର ଭକ୍ତ ଶଳା ମାଙ୍କଡ଼ଟା, ମାଙ୍କଡ଼ଟା ସିନା ଡାଳ ଡିଆଁ ଯିବଟାଏ, ଆମ୍ବ ଡାଳରୁ ଅମୃତ ଭଣ୍ଡାର, ଅମୃତ ଗଛରୁ କଖାରୁ ଡଙ୍କ।
ମାମୁଁ,
ଏ ବାପା, ତାର ଖାଇବା ଅଭ୍ୟାସ ଅଛି, ମଣିଷକୁ ବାଡ଼େଇବା ଅଭ୍ୟାସ ଅଛି।
ମାମୁଁ, ମାମୁଁ, ଆଉ ଥରେ ଚିନ୍ତା କର, ଚିନ୍ତା କର।
ମୋ ଦ୍ୱାରା ଏସବୁ ହେଇପାରିବ ନାହିଁ।
କେଉଁ ଉପାୟରେ ବିନାଶ ହୋଇବ ସେହି ରାମର ଭାଇ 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 ଲକ୍ଷ୍ମଣ। ମାମା, ମାମା, ଉପାୟ ମିଳିଗଲା ମାମା, ଉପାୟ ମିଳିଗଲା।
ବିଳମ୍ବ ନ କରି ଉପାୟ ଶୀଘ୍ର ଶୀଘ୍ର କୁହ ଭଣଜା।
ସେ ଉପାୟଟି ହଉଛ ତୁମେ ମାମୁ, ତୁମେ। ସେ ଉପାୟଟି ହଉଛ ତୁମେ।
ନାଇଁ, ମୋ ଦ୍ୱାରା ଏସବୁ ହବନି। ଆଉ କେ କାହାକୁ ଦେଖ, ଦୂତ ଫୁତ, ସେନାପତି ଫେନାପତି।
ମାମୁ, ମାମୁଁ କର ତାରଣ, ହେ ମାମୁଁ କର ତାରଣ।
ଭଣଜା,
ହେ ନାଥ ଲଙ୍କାନାଥ କର କାରଣ, ମାମୁଁ କର ତାରଣ। ବିଭୀଷଣ ଶତ୍ରୁ ହେଲା,
ଭଣଜା,
ଭେଦ ବତାଇଲା।
ବିବିଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା। ଯିଏ ଗଲା ନ ଫେରିଲା ମୋ ଲଙ୍କା ଭୁବନ, ମାମୁଁ କର ତାରଣ। ପୁତ୍ର ଶୋକେ ଗଲି ମୁହିଁ ଏକ ଘନି ଶୂଳ ନେଇ।
ଭଣଜା,
ପୁତ୍ର ଶୋକେ ଗଲି ମୁହିଁ ଏକ ଘନି ଶୂଳ ନେଇ। ରଣେ ବିନାଶ କରିଲି ସାନୁଜ ଲକ୍ଷ୍ମଣ, ମାମୁଁ କର ତାରଣ। ଦେଲେ ବିଶଲ୍ୟ କରଣି, ଲକ୍ଷ୍ମଣ ବଞ୍ଚିବ ପୁଣି। ଦେଲେ ବିଶଲ୍ୟ କରଣି, ଲକ୍ଷ୍ମଣ ବଞ୍ଚିବ ପୁଣି। ଆଣିବାର ପାଇଁ ହନୁ ଗଲା ଗନ୍ଧମାର୍ଦ୍ଦନ, ମାମୁଁ କର ତାରଣ। ପଥରେ ମାର ମାରୁତି, ରଣେ ମରୁ ସାନ ଜ୍ୟୋତି। ପଥରେ ମାର ମାରୁତି, ରଣେ ମରୁ ସାନ ଜ୍ୟୋତି। ଲଙ୍କାରୁ ମୁଁ ଅଧା ଦେବି ସତମ ବଚନ, ମାମୁଁ କର ତାରଣ।
ଭଣଜା, ନା ରେ ବାପା, ମୋ ଏ ସ୍ୱର୍ଣ୍ଣମୟୀ ଲଙ୍କା କଟକ ମୋର କଣ ହବ?
ମାମୁଁ, ମାମୁଁ, ମାମୁଁ,
ମୋର ଦରକାର ନାହିଁ। ମାଙ୍କଡ଼ ହାତରୁ ଜାବଡ଼ା ଖାଇବାର ନାହିଁ। ଏ ସ୍ୱର୍ଣ୍ଣମୟୀ ଲଙ୍କା କଟକ ମୋର ଦରକାର ନାହିଁ।
ମାମୁଁ,
କହନା ଭଣଜା ଜମା କହନା, କହନା ଭଣଜା। ଭଣଜା, ସେ ଭାଲୁ ନୂଆ କଥା, ସେ ଭାଲୁ ନୂଆ କଥା।
ମାମୁଁ, ମାମୁଁ,
ଭଣଜା, ତୁଣ୍ଡ ଧର ଯେତେବେଳେ ମଧୁବନ ତାଡ଼ି ନେଲା ମନନ୍ଦନ, ତାଡ଼ି ନେଲା ମନନ୍ଦନ। ଭଣଜା, ବିଧାତା କରିଣ ଚୂର୍ଣ୍ଣ, ବିଧାତା କରିଣ ଚୂର୍ଣ୍ଣ, ଦେଖିଛି ସିନା କହନା।
ମାମୁ,
ଗରଳ ମୁଖକୁ ମତେ ନ ପଠାଅ କଦାଚିତ, ନ ପଠାଅ କଦାଚିତ। ଗରଳ ମୁଖକୁ ମତେ ନ ପଠାଅ କଦାଚିତ, ନ ପଠାଅ କଦାଚିତ। ଭଣଜା, କ୍ଷମା କର ଭଣଜା, କ୍ଷମା କର ଭଣଜା, କହୁଛି ସିନା କହନା ଭଣଜା।
ମାମୁ, ଏହି ଦଶଗ୍ରୀବ ଦଶାନନ ବାକ୍ୟକୁ ତୁମେ ଅବମାନନା କରୁଛ, ପୁଣି ବଚନ ଭାସୁଛ ଶ୍ରୀରାମ ସପକ୍ଷେ। ମାମୁ,
ଭଣଜା,
ମୁଁ ହେଉଛି ତ୍ରିପୁର ବିଜୟୀ ବିଷତ୍ରାସ ଦଶାନନ ରାବଣ। ମୋହର କାର୍ଯ୍ୟକୁ ଅପମାନନା କରିଲେ ତୁମର ରକ୍ଷା ନାହିଁ ମାମୁ, ତୁମର ରକ୍ଷା ନାହିଁ।
ଭ ଭ ଭ ଭ ଭ ଭ ଭ ଭ ମାରି ଲଭିବ କି ଡର ପର୍ଯ୍ୟନ୍ତ ଚିନ୍ତା ନାହିଁ, ଚିନ୍ତା ନାହିଁ କିଛି ଭଣନା। ନିଶ୍ଚିନ୍ତରେ ନିଶ୍ଚିନ୍ତରେ ବସିଥାଅ ଏହି ରାଜ ସିଂହାସନେ।
ମାମୁ,
କଳେ ବଳେ କୌଶଳେ ନିଶ୍ଚୟ, କଳେ ବଳେ କୌଶଳେ ନିଶ୍ଚୟ ମୂର୍ଖ ମର୍କଟକୁ କରିବି ବିନାଶ।
ବିନାଶ। ଦେଖିପାରୁଛ, ଦେଖିପାରୁଛ ଏ ସୁବର୍ଣ୍ଣମୟୀ ସ୍ୱର୍ଣ୍ଣଲଙ୍କା। ମାମା, ତୁମେ ମୋ କାର୍ଯ୍ୟ ନିର୍ବିଘ୍ନରେ ସିଦ୍ଧ କରି ଫେରିଲେ ଏହି ସ୍ୱର୍ଣ୍ଣମୟୀ ଲଙ୍କାର ମୁଁ ତୁମକୁ ଅଧା ଦାନ ଦେବୀ ମାମୁ, ଅଧା।
ଭଣଜା, ଏ ସ୍ୱର୍ଣ୍ଣମୟ ଲଙ୍କା ଗୋଟକରୁ କଣ ମତେ ସୁନା ମିଳିବ ଅଧା?
ମାମା, ମାମା,
ଭଣଜା,
କଣ ଦଶଗ୍ରୀବ ଦଶାନନର ବାକ୍ୟ ତୁମକୁ ହାସ୍ୟ ଲାଗୁଛି?
ନାଇଁ ରେ ବାପା, ନାଇଁ।
ମାମା, ଦଶଗ୍ରୀବ ଦଶାନନ ରାବଣ ଆସୁଛି ମାମା ସ୍ୱୟମ୍ଭୂ।
ଏଇଟା ମୋର କୂଳ ପାଶୁଳ କୁଳାଙ୍ଗାର ଭଣଜାଟାଏ। ମାମୁଁ ମଲା ବେଳେ ଭାବିଥିଲା ଭଣଜା ମୋର ପାଣି ଟିକେ ଦବ। ଏ ଶଳା ମାମୁଁକୁ ଜୀବିନ୍ତରେ ମାରୁଛି, ପାଣି ଦବା ବଦଳରେ କୁଶବଟୁ ଲଗାଇ ଶଳା ଶ୍ରାଦ୍ଧ ଦବାକୁ ବସିଲାଣି। ମୁଁ କଣ କହିବ, ଶଳା ପିଲା ବେଳୁ ଭଣଜା ପଛରେ ବୁଢ଼ା ହେଲେଣି, ଗୋଡ଼େଇ ଗୋଡ଼େଇ ଏପର୍ଯ୍ୟନ୍ତ ନା ବଳ ବୟସ ଅଛି ନା ହାତକୁ ଦି ହାତ ହଉଛି, ପଥର ବାଡୁଆ ହେଇ ମାମୁଁ ବୁଲୁଛି। ମାମୁଁ କଥା ଚିନ୍ତା ନାହିଁ ଭଣଜାର। ଶଳା ପଠଉଛି ସେ ମର୍କଟ ହାତକୁ, ଯେମିତି ଗନ୍ଧମାଦନ ଆଣିପାରିବ ନାହିଁ। ହଉ ହେଲା, ଭଣଜା ମୋର କହିଗଲା ଯେ ସ୍ୱର୍ଣ୍ଣମୟୀ ଲଙ୍କା କଟକରୁ ଦବ ମତେ ଅଧା, ଆଉ ସେ ଯୋଉ ବାକି ରହିଗଲା ତମେ ଠିକ ଜାଣିଛ, ଦାନ୍ତ ଲେଖେଇ ହସୁଛ। ଆଉ ଅଧା ବାକି ରହିଗଲା ସେହି ମନ୍ଦୋଦରୀ ରାଣୀର, ସେଥିରୁ ଯଦି ଅଧା ଦିଅନ୍ତା କେମିତି ହୁଅନ୍ତା କହୁନ?
ଖାଲି କନ କନ ଆଉ।
ଇରେ ବାପା, ବୁଢା ବୟସରେ କନ କନ ଯଦି ନ ହେବି, ଟୋକା ବୟସ ତ ବୁଢୀ ଗଲାଣି, ଆଉ କଣ ଆସିବ ନା? ମାମୁଁ କାଳ ନେମି ଖାଇବ ନା। ଖଳା ପଲଙ୍କ ଉପରେ ଗୋଡ଼ ନଡ଼ି ଗୋଡ଼ ପକେଇ ଶୋଇବା ଯୋଉ ଆରାମ ନା। ନାଇଁ ରେ ବାପା, ଏମିତି କଥା ଜମା ବି ଭାବିବା କଥା ନୁହେଁ। ରେ ବାପା, ଏ କାନ୍ଥ ବାଡ଼ର ବି କାନ ଅଛି, ଯଦି ଭଣଜା ଶୁଣେ ବାପା ସେ ପାଟକୁ ଯିବି ନା ଏ ପାଟକୁ ଯିବି, ମଝିରେ କାଠି ମାରିଦବ ପୁରା ଚୁଳିରେ ବସ। ନା, ଯେମିତି ହଉ ଭଣଜା ମୋର କହିଗଲା, କଳେ ବଳେ କୌଶଳେ ମୂର୍ଖ ମର୍କଟ ରାଣ୍ଡି ପୁଅକୁ କରିବି ବିନାଶ। ଯାଏ ଯାଏ ସେହି ଗନ୍ଧ ନଦୀ ହ୍ରଦ ପାଶେ ବସି କରି ଅପେକ୍ଷା କରିବି ମୂର୍ଖ ମର୍କଟ। ଆଉ ନିଶ୍ଚୟ ବେଶ ପୋଷାକ ମୋର ବଦଳାଇ ବସିବି ସେହି ପାଖେ ଗନ୍ଧ ନଦୀ ହ୍ରଦର ପାଶେ।